ପୁରୁଷୋତ୍ତମପୁର ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ମୋବାଇଲ ଫେରସ୍ତ ପାଇଁ ବିଡ଼ିଓ ଓ ସିଡିପିଓଙ୍କୁ ଲିଖିତ ଦରଖାସ୍ତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ଗତକାଲି ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ମମତାଜ ଖୁଣ୍ଟିଆ, ଉପସଭାପତି ଏସ୍ ଦମୟନ୍ତୀ ଦୋରା, ଅନ୍ୟାନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସରକାର ଦେଇଥିବା ଅତି ନିମ୍ନ ମାନର 2 ଜିବି ସିମ୍ ମୋବାଇଲକୁ ଫେରସ୍ତ ନେଇ 4 ଜିବି ସିମ୍ ମୋବାଇଲ ଦେବା ପାଇଁ ବିଡ଼ିଓ ଓ ସିଡିପିଓଙ୍କୁ ଲିଖିତ ଦରଖାସ୍ତ ପ୍ରଦାନ କରିଛନ୍ତି। ସରକାର ଦେଇଥିବା ନିମ୍ନମାନର ମୋବାଇଲଟି 2 ଜିବି ସିମ୍ ହୋଇଥିବାରୁ ସେମାନଙ୍କୁ ଅନଲାଇନ୍ କାମରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। କେତେବେଳେ ନେଟୱାର୍କ ଆସୁନି ତ କେତେବେଳେ ମୋବାଇଲ ହ୍ୟାଙ୍ଗ ହୋଇଯାଉଛି। ସେଥିପାଇଁ ସରକାର 4 ଜିବି ସିମ୍ ମୋବାଇଲ ଦେଲେ ଏହିସବୁ ଅନଲାଇନ୍ କାମକୁ ସହଜରେ ସେମାନେ କରିପାରିବେ। ଯଦି ସରକାର 4 ଜିବି ସିମ୍ ମୋବାଇଲ ଯେପର୍ଯ୍ୟନ୍ତ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଅନଲାଇନ୍ କାମକୁ ବନ୍ଦ କରି ଅଫଲାଇନ୍ କାମ କରିବେ ବୋଲି ଅଭିଯୋଗ କରିଛନ୍ତି।
ମମତାଜ ଖୁଣ୍ଟିଆ, ପୁରୁଷୋତ୍ତମପୁର ବ୍ଲକ ସଭାନେତ୍ରୀ। ଆମକୁ ସରକାରଙ୍କ ତରଫରୁ ସିଡିପିଓଙ୍କ ଦ୍ୱାରା ଆମକୁ ମୋବାଇଲ ବଣ୍ଟନ କରାଯାଇଥିଲା। ସେହି ମୋବାଇଲ ଅତି ନିମ୍ନମାନର ମୋବାଇଲ ଅଟେ। ସେହି ମୋବାଇଲ 2 ଜିବି ହୋଇଥିବାରୁ ସେଥିରେ ହ୍ୟାଙ୍ଗ ହେଉଛି ଏବଂ କାମ କରିବା ସୁଇଚ୍ ଅଫ୍ ବି ହେଇଯାଉଛି, ଯେଉଁଟାକି କାମ କରିବା ଆମ ପକ୍ଷେ ବହୁତ ଅସମ୍ଭବ। ତେଣୁ ଆମେ ବର୍ତ୍ତମାନ ମୋବାଇଲ ଦେଲାଠାରୁ ସମସ୍ତ ୱାର୍କରମାନେ ବହୁତ ହନ୍ତସନ୍ତ ଭିତରେ ଆମେ କାମ କରୁଛୁ। ସେ ମୋବାଇଲ ଆଉ କାମ କରି ହେଉନାହିଁ, ଯେଉଁଟାକି ସୁଇଚ୍ ଅଫ୍ ହେଇଯାଉଛି। ଏଣୁ ଆମେ ବର୍ତ୍ତମାନ ଆଜି ସମସ୍ତ ଆମର ଜିଲ୍ଲା ତରଫରୁ ଆମେ ଗଞ୍ଜାମ ଜିଲ୍ଲାଙ୍କୁ ଲେଖି ଜଣାଇଥିଲୁ ଏବଂ ଆମେ ଭୁବନେଶ୍ୱର ଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ବି ଲେଖି ଜଣାଇଛୁ। ଆମେ ସମସ୍ତ ସିଡିପିଓମାନଙ୍କୁ ବି ଲେଖି ଜଣାଇଛୁ। ଆଜି ଆମର ସବୁ ମୋବାଇଲ ମାନେ ଫେରସ୍ତ କରିବୁ ବୋଲି। କାହିଁକି ଆମକୁ ଉନ୍ନତମାନର ମୋବାଇଲ ଦେଲେ ଆମେ ସେଥିରେ, ଯେଉଁଟାକି 4 ଜିବିର ମୋବାଇଲ, ସେଇ ମୋବାଇଲ ଦେଲେ ଆମେ ଆମର ସମସ୍ତ କାମ, ମମତା, ପୋଷଣ, ଆମେ ସବୁକିଛି ଗଭର୍ଣ୍ଣମେଣ୍ଟ ଯାହା କିଛି ଦେଉଛି, ଆମେ ସବୁ କାମ ଆମେ କରିପାରିବୁ। ଯଦି ଆମକୁ ସରକାର ଭଲ ମୋବାଇଲ ନ ଦିଅନ୍ତି, ତେବେ ଆଜିଠାରୁ ଆମେ ଏ ମୋବାଇଲରେ କୌଣସି କାମ କରିବୁ ନାହିଁ ଏବଂ ଆମେ ମୋବାଇଲକି ବନ୍ଦ ରଖିବୁ। ତେଣୁ ଆଜି ଆମେ ସିଡିପିଓଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେଇଛୁ। ଯଦି ଆମକୁ ମୋବାଇଲ, ଭଲ ମୋବାଇଲ, 4 ଜିର ମୋବାଇଲ ଦେବେ ନାହିଁ, ତେବେ ଆମର କାମ ଆଜିଠାରୁ ଆମେ ଆମର ଅଫଲାଇନରେ କରିବୁ, କିନ୍ତୁ ଆମେ ଅନଲାଇନରେ କୌଣସି କାମ କରିବୁ ନାହିଁ।
ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।